ସାରୁଅ ଶିଳ୍ପାଞ୍ଚଳରେ ଶ୍ରମିକଙ୍କ ଧାରଣା। ଆମକୁ ଆମ ହକ୍ ଦିଅ, ଆମକୁ ଆମ ପାରିଶ୍ରମିକ ଦିଅ, ଶ୍ରମ ଅନୁସାରେ ଆମ ପାଉଣା ବି ଦିଅ, ଏମିତି କିଛି ସ୍ଲୋଗାନ ଦେଇ ଧାରଣା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସାରୁଅ ଶିଳ୍ପାଞ୍ଚଳ ସ୍ଥିତ ଲିଙ୍ଗରାଜ ପାଇପ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ। ନିଜର ଦାବି ହାସଲ ପାଇଁ ସମସ୍ତେ ଏକତ୍ରିତ ହୋଇ ଦେଇଛନ୍ତି ଧାରଣା। ସୋମବାର ଦିନ ଶ୍ରମିକ ଦିବସରେ କାର୍ଯ୍ୟ କରୁଥିବା ଆଲୋକ ଚୌହାନ ନାମକ ଏକ ଶ୍ରମିକର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ କମ୍ପାନୀରେ ହୋହାଲ୍ଲା ହୋଇଥିବା ବେଳେ ମଙ୍ଗଳବାର ଦିନ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଲିଙ୍ଗରାଜ କମ୍ପାନୀ ମୁଁ ଦୀର୍ଘ 3 ବର୍ଷ ହେଲା କାମ କରି ଆସୁଛି। ଏଠି ଆଜ୍ଞା ଶୋଷଣ କରାଯାଉଛି ଲୋକଙ୍କୁ, କିଛି ସୁବିଧା ଦିଆଯାଉନି, ନା EPF କଟୁଛି ନା SI କଟୁଛି। 12 ଘଣ୍ଟା ଖଟୁଛି, 360 ଟଙ୍କା ମଜୁରୀ ଦେଉଛି। ଆଉ ଜଣେଇଲା କମ୍ପାନୀ କର୍ତ୍ତୃପକ୍ଷ ଜଣେଇଲା କ'ଣ କହୁଛି ଇଚ୍ଛା ହେଲା ଆସ, ନହେଲେ ନାହିଁ। ଏମିତି କରିକି ଆମେ ସବୁ ଅସନ୍ତୋଷ। ତେଣୁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଆମର ନ୍ୟାଯ୍ୟ ଦାବି ପୂରଣ ହେଲେ ଆମେ ଆନ୍ଦୋଳନ ଓହରିବୁ।
ଆମ ପାଇଁ କିଛି ସେଫ୍ଟି ନାହିଁ। ତ କମ୍ପାନୀ ସାଙ୍ଗେ ଆମର କିଛି ଇଏ ନାହିଁ, ଅଭିଯୋଗ ନାହିଁ। କମ୍ପାନୀ ଭଲ, ଆମେ ଭଲ, ସବୁ ଭଲ। କାଲି ଯେଉଁ ଘଟଣାଟି ଘଟିଗଲା, ଯାହା ହଉ ସିଏ କେହି ଜାଣିଶୁଣି କରିନାହାନ୍ତି, ଯାହା ବି ହଉ କିଛି ହେଇଛି। ସେଇ ସକାଶେ ଯାହା ବି ହେଇଛି, ସେ ପିଲାଙ୍କର ଯାହା ବି ହଉ ସିଏ ଭରଣ ପୋଷଣ ସେ ଯାହା କମ୍ପାନୀ କରିବେ, ସେଥିଯୋଗୁଁ ଆମେ ବହୁତ ଖୁସି। ଆମେ ଏତିକି ଚାହୁଁଛୁ ଯେ ଆମର ଯାହା ଇଏ ସରକାର ତରଫରୁ ଯାହାର ଆମର ଇଏ ଅଛି, ହଁ, ଆମର ଯାହା ହକ୍ ବନୁଛି ପରିଶ୍ରମ, ସେଇଟା ଆମକୁ ଦିଆଯାଉ। ଆମକୁ କିଛି ସେଫ୍ଟି ଦିଆଯାଉନି। 12 ଘଣ୍ଟା ଖଟଉଛନ୍ତି, 12 ଘଣ୍ଟାର ପଇସା ଠିକ୍ ମିଳୁନି। ଆମେ ଚାହୁଁଛୁ ଯେ 8 ଘଣ୍ଟା ଡ୍ୟୁଟି ହଉ, 400 ଟଙ୍କା ୟା 450 ଟଙ୍କା ଯାହା ବି ଆମର ମଜୁରୀ ହେଉଛି ସେଇ ହିସାବରେ ମଜୁରୀ ମିଳୁ, ଆମକୁ ସେଫ୍ଟି ଦିଆଯାଉ ସାର୍।
ଦେଖନ୍ତୁ, ଆମେ ଲିଙ୍ଗରାଜ କମ୍ପାନୀରେ କାମ କଲୁଣି 2 ବର୍ଷ 2.5 ବର୍ଷ ହେଲା। ଆମର କୌଣସି ସେଫ୍ଟି ବୋଲି କୌଣସି ଜିନିଷ ନାହିଁ। ଯିଏ ଯେଉଁଠି ପାଇଲା, ଯେମିତି ପାଇଲା, ସେମିତି ଆମକୁ ଖଟଉଛନ୍ତି। ମାନେ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଆମର ସର୍ବନିମ୍ନ ମଜୁରୀ, ସେ ମଜୁରୀ ପ୍ରାପ୍ୟ ଆମକୁ ଦିଆଯାଉନାହିଁ। ଆମେ 8 ଘଣ୍ଟାର ପଇସା ପାଉଛୁ, 4 ଘଣ୍ଟା ଏକ୍ସଟ୍ରା ଖଟୁଛୁ, ତାର ପ୍ରାପ୍ୟ ଆମେ ପାଉନାହୁଁ। ଆମେ ସେଇ ଜିନିଷଟା ଚାହୁଁଛୁ, ଯେଉଁ ଆନ୍ଦୋଳନ କରୁଛୁ, ଆମକୁ ସେ ଜିନିଷଟା ଆମକୁ ପ୍ରତ୍ୟେକ ପିଲାଙ୍କୁ ସେ ପ୍ରାପ୍ୟଟା ମିଳୁ। ନାହିଁ ସାର୍, କିଛି ନାହିଁ। ସିଏ ବି ଏମିତି ଖଟୁଥିଲା। କାଲି ସାର୍ ଆଉ ଗୋଟେ ପୁଣି ଶ୍ରମିକଟେ, ଯିଏକି ଆମର ମାନେ ଇଏ ଦିନଟା ଛୁଟି ଦିନଟା, ସେ ଦିନରେ ସେ ପିଲା କେମିତି ଯାଇକି ଖଟୁଥିଲା, କିଏ ତାକୁ ନେଇଥିଲା, ସେ ଜିନିଷଟା ଆମେ ଚାହୁଁଛୁ।
ତେବେ ଏଠାରେ କାର୍ଯ୍ୟରତ ଶ୍ରମିକଙ୍କ କହିବା ଅନୁଯାୟୀ ଦରମା, EPF, ESI ଭଳି ସୁବିଧା ସୁଯୋଗରୁ ସେମାନଙ୍କୁ ବଞ୍ଚିତ କରାଯାଉଛି, ଯାହାକୁ ନେଇ ଆଜି ଶ୍ରମିକମାନେ ନିଜର ହକ୍ ଓ ସଠିକ୍ ପାଉଣା ପାଇଁ ଧାରଣା ଦେଇଥିବା ବେଳେ ଘଟଣାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାସ୍ଥଳରେ ବାଘମାରୀ ପୋଲିସ ପରିସ୍ଥିତି ଉପରେ ନଜର ରଖିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ ମିଡିଆ।
ନ୍ୟାଯ୍ୟ ଦାବି ପୂରଣ ହେଉ, ଆମ ଦାବି ପୂରଣ ହେଉ।